ଅଲସର ନାଁଟା ଶୁଣିଲେ ଭୟ ଲାଗେ। କିଛି ଲୋକ ଅଳ୍ପ ବହୁତ ବୁଝିଲେଣି, ହେଲେ ଆଉ କିଛି ଲୋକେ ଏବେ ବି ଏହି ରୋଗକୁ ନେଇ ଅଜ୍ଞ ଓ ଅବୁଝା। କିଛି ଲୋକ ତ ଭାବନ୍ତି ଅଲସର ହେଲେ ଜୀବନ ଚାଲିଯାଏ। ସତରେ କ'ଣ ଅଲସର ଏତେ ସାଂଘାତିକ? ତେବେ କ'ଣ ଏହି ଅଲସର, କାହିଁକି ହୁଏ, କେମିତି ଏଥିରୁ ପାଇବେ ମୁକ୍ତି, ଏହି ବିଷୟରେ ବିସ୍ତୃତରେ ଆଲୋଚନା କରିବେ ଡାକ୍ତର ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ। ତାଙ୍କଠୁ ଶୁଣନ୍ତୁ ପୁରା ଡିଟେଲ୍ସରେ।
ଯଦି କୌଣସି ରୋଗୀର ଗୋଟେ ଇରୋଜନ୍ ହୁଏ 5 ମିଲିମିଟର ଅଧିକା, ଯେଉଁ ମ୍ୟୁକୋସା ବୋଲି କୁହାଯାଏ ମେଡ଼ିକାଲ ଟର୍ମରେ, ସେତେବେଳେ ତାକୁ ଅଲସର କୁହାଯାଏ। ଯଦି 5 ମିଲିମିଟର ତଳକୁ ଅଛି ତାହେଲେ ଇରୋଜନ୍, ଯଦି ଉପରେ ରହିଲା ଅଲସର। ଅଲସର ବହୁତ ଜାଗାରେ ହେଇପାରେ, ଯେପରିକି ତୁଣ୍ଡ ଘା ବୋଲି କୁହ, ପାଟିରେ ହେଇପାରେ, ଷ୍ଟୋମାକରେ ହେଇପାରେ, ଅନ୍ତ୍ରନଳୀରେ ବି ହେଇପାରେ। ତେଣୁ ଅଲସର କହିଲା ମାନେ ଆମେ କହୁ ଗୋଟିଏ ଘା ଯେଉଁଟାର ଯେଉଁ ଇଏ ରହୁଛି, ସେଇଟା 5 ମିଲିମିଟରରୁ ତାର ଯେଉଁ ଆମ ଡାଇମିଟର ସେଇଟା 5 ମିଲିମିଟର ଅଧିକା। ଅଲସରଟା ଆମେ କହୁ ବେଳେବେଳେ ସୁପରଫିସିଆଲ, ମାନେ ଯେଉଁ ଅଲସରଟା ଯେଉଁ ଆମର ଇଏ ରହୁଛି ତାର ଅନ୍ତ୍ରନଳୀ କିମ୍ବା ଯେଉଁ ପାକସ୍ଥଳୀ ତାର ଉପର ଭାଗରେ ଯେଉଁଟା ରହୁଛି ତାକୁ ସୁପରଫିସିଆଲ ଅଲସର କୁହାଯାଏ। ବେଳେବେଳେ ଡିପ୍ ଅଲସର, ମାନେ ଯେଉଁଟାକି ଆମର ଯେଉଁ କହୁଛେ ମ୍ୟୁକୋସାର ଡିପ୍ ଲେୟାରକୁ ଇନଭଲ୍ଭ କରେ, ସେଇଟାକୁ ଡିପ୍ ଅଲସର କୁହାଯାଏ। ଆହୁରି ମଧ୍ୟ ରହୁଛି ଅଲସର ଗୁଡ଼ାକର ପ୍ରକାର ଭେଦରେ ଆମେ ତାକୁ ଗୋଟେ କ୍ରେଟର ବି କୁହାଯାଏ, ଗୋଟେ ନାଇକ୍ ବି କୁହାଯାଏ। ଆମେ ଯେଉଁ ଏକ୍ସକାଭେଟେଡ଼ ବା ଡିପ୍ ଅଲସରକୁ ୟୁଜୁଆଲି ଆମେ କହୁ ନାଇକ୍ କହୁ, ଆଉ ଯେଉଁଗୁଡ଼ା ଅଲସରଟା ଉପରକୁ ଉଠିଲା ପରେ ଦେଖାଯାଆନ୍ତି ସେଗୁଡ଼ାକୁ କ୍ରେଟର ବୋଲି କୁହାଯାଏ।
ରୋଗ ଜାଣିବାକୁ ହେଲେ ତାର ଲକ୍ଷଣ ଜାଣିବା ନିହାତି ଜରୁରୀ, କାରଣ ଲକ୍ଷଣରୁ ହିଁ ରୋଗକୁ ଚିହ୍ନି ତାର ନିରାକରଣ କରିବେ। ଅଲସରର ଲକ୍ଷଣ କ'ଣ, ଶୁଣନ୍ତୁ ଡାକ୍ତରଙ୍କ ଠାରୁ।
ଅଲସର ହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଲା ପେଟରେ ପେନ୍ ହେବା। ଯଦି କୌଣସି ରୋଗୀର ପେଟରେ ପେନ୍ ହେଉଛି, ଖାଇବା ପରେ ଯଦି ପେନ୍ ଇମ୍ପ୍ରୁଭ୍ ହେଇଯାଉଛି, ତାହେଲେ ଏଇଟା ବୋଧେ ଡିଓଡେନାଲ ଅଲସରର ଲକ୍ଷଣ। ତେଣୁ ଆମେ କହୁ ସେତେବେଳେ ରୋଗୀକି ଏଣ୍ଡୋସ୍କୋପି କରିକି ଡିଓଡେନାଲ ଅଲସର କି ନାହିଁ ଦେଖାଇ ନେବା ଉଚିତ। ଏବଂ ଯଦି କୌଣସି ରୋଗୀର ପେଟରେ ପେନ୍ ହେଉଛି ଏବଂ ଖାଇଲା ପରେ ତାହା ବଢ଼ିଯାଉଛି, ତାହେଲେ ଏଇଟା ଗ୍ୟାଷ୍ଟ୍ରିକ୍ ଅଲସର ଲକ୍ଷଣ, ତେଣୁ ଯେଉଁଟାକି ଏଣ୍ଡୋସ୍କୋପି ଦ୍ୱାରା ଜଣାପଡ଼ିଥାଏ। ଆଉ ଗୋଟେ ଜିନିଷ ରହୁଛି, ଅଲସର ରହିଲେ ବହୁତ ସମୟରେ ଯଦି ଅଲସର ବହୁତ ଦିନ ପର୍ଯ୍ୟନ୍ତ ରହିଯାଏ, ଗୋଟେ ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ କରେ, ଯାହାଫଳରେ ରୋଗୀର ବାରମ୍ବାର ବାନ୍ତି ହୁଏ, ଖାଦ୍ୟ ପଦାର୍ଥ ଶରୀର ପେଟ ମଧ୍ୟକୁ ଯାଇକି ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଏ, ପେଟ ପେନ୍ ହେବା ଆରମ୍ଭ କରେ ଏବଂ କିଛି ମଧ୍ୟ ପାଣି ବି ମଧ୍ୟ ପେଟ ଭିତରେ ରହେ ନାହିଁ। ଏଇଟା ବହୁତ ସିରିୟସ୍ ଷ୍ଟେଜ୍। ଆଉ ଗୋଟେ ଜିନିଷ ହେଲା, ତୃତୀୟ ଜିନିଷ, ଯଦି ଅଲସରଟା କ୍ୟାନ୍ସରକୁ କନଭର୍ଟ ହେଇଯାଉଛି ତାହେଲେ ବହୁତ ପେନ୍ ତ ସିଭିୟର ପେନ୍ ହୁଏ, ବାନ୍ତି ମଧ୍ୟ ପ୍ରବଳ ହୁଏ ଏବଂ ଓଜନ ବହୁତ ପରିମାଣରେ କମିଯାଏ। ତେଣୁ ଯଦି କୌଣସି ରୋଗୀର ଅଲସର ଅଛି, ତାର ଓଜନ ବହୁତ କମିଯାଉଛି କିମ୍ବା ରକ୍ତ ବହୁତ କମିଯାଉଛି, ତାହେଲେ କ୍ୟାନ୍ସର ଲକ୍ଷଣ ହେଇପାରେ। ଆଉ ଗୋଟେ ଅଲସର ଗୋଟେ ରହୁଛି ଯେଉଁ ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡେନାଲ ଅଲସର, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ସିମ୍ପଟମ୍ ରହିଲା ଯେ ରକ୍ତ କମିଯିବା। ବହୁତ ସମୟ ରୋଗୀମାନଙ୍କର କଳା ଝାଡ଼ା ହୁଏ କିମ୍ବା ରକ୍ତ ବାନ୍ତି ହୁଏ କିମ୍ବା ରକ୍ତ କମିଯାଏ, ସେଇ କେସ୍ରେ ଆମେ ଭାବୁ ବୋଧେ ପେଟ ମଧ୍ୟରେ ଅଲସର ଅଛି। ତେଣୁ ପ୍ରକାର ଭେଦ ଏହି ପ୍ରକାର ଅଲସର ବହୁତ ଗୁଡ଼ିଏ ମାନେ ମ୍ୟାନିଫେଷ୍ଟେସନ୍ ହେଇପାରେ। ଅଲସରକୁ ଚିହ୍ନିବା ପାଇଁକି ଆମର ଗୋଟେ ତୁଣ୍ଡ ଘା ତ ଆମେ ଯେଉଁ ଡକ୍ଟରମାନେ ୟୁଜୁଆଲି ରୋଗୀମାନଙ୍କର ପାଟି ଏକ୍ଜାମିନ୍ କରି ଜାଣିପାରୁ, କିନ୍ତୁ ଯଦି ପେଟ ଘା ରହୁଛି ତାକୁ ଆମକୁ ଏଣ୍ଡୋସ୍କୋପି କରିବାକୁ ପଡ଼େ। ଏଣ୍ଡୋସ୍କୋପିରେ ଆମର ଯଦି ଷ୍ଟୋମାକରେ ଯଦି ଅଲସର ରହୁଛି ତାକୁ ଆମେ ଷ୍ଟୋମାକ୍ ଅଲସର କହୁ। ଆଉ ଯଦି ଡିଓଡେନମ୍ ବା ଷ୍ଟୋମାକ୍ର ତଳ ପାର୍ଟଟାକୁ ଡିଓଡେନମ୍ କୁହାଯାଏ, ଷ୍ଟୋମାକ୍ ସେଇଟାକୁ ଗୋଟେ ଇଣ୍ଟେଷ୍ଟାଇନ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଗୋଟେ ପାର୍ଟ ଯେଉଁ ଆମେ କହୁଛୁ କ୍ଷୁଦ୍ରାନ୍ତର ଗୋଟେ ପାର୍ଟ, ସେଇ ଜାଗାରେ ମଧ୍ୟ ଅଲସର ହେଇପାରେ। କିନ୍ତୁ ଦୁଇଟା ଯାକ ଅଲସର ପ୍ରକାରଭେଦ ସିମ୍ପଟମ୍ ପୁରା ଅଲଗା ପ୍ରକାରର ହୋଇଥାଏ। ଅଲସରର ଚିକିତ୍ସା ତ ନିଶ୍ଚିନ୍ତ ରୂପେ ରହୁଛି। ସର୍ବପ୍ରଥମେ ଚିକିତ୍ସା ରହୁଛି ଯେ ଆମେ ତାକୁ ଠିକ୍ ଭାବେ ଡାୟଗ୍ନୋସିସ୍ କରିବା। ସେଥିପାଇଁ ଡକ୍ଟରମାନେ ୟୁଜୁଆଲ୍ ଏଣ୍ଡୋସ୍କୋପି କରାନ୍ତି, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ମାନେ ଏଣ୍ଡୋସ୍କୋପି କରାନ୍ତି। ଏଣ୍ଡୋସ୍କୋପିରେ ଯଦି ଗ୍ୟାଷ୍ଟ୍ରିକ୍ ଅଲସର ରହୁଛି କିମ୍ବା ଡିଓଡେନାଲ ଅଲସର ରହୁଛି, ସେଇ କେସ୍ରେ ଆମେ ଗୋଟେ ହେଲିକୋବ୍ୟାକ୍ଟରମ୍ ପାଇଲୋରି ଟେଷ୍ଟ କରୁ। ଯଦି ହେଲିକୋବ୍ୟାକ୍ଟରମ୍ ପାଇଲୋରି ପଜିଟିଭ୍ ରହୁଛି, ଆମେ 14 ଦିନ ପର୍ଯ୍ୟନ୍ତ ଗୋଟେ ହେଲିକୋବ୍ୟାକ୍ଟରମ୍ ପାଇଲୋରି ଏରାଡିକେସନ୍ କିଟ୍ ଅଛି, ତାକୁ ଦେଉ, ଯେଉଁଟାକି ତିନୋଟି ଟାବଲେଟ୍ ସକାଳେ, ତିନୋଟି ଟାବଲେଟ୍ ସନ୍ଧ୍ୟାବେଳେ ଖାଇବାକୁ ପଡ଼େ। ଏବଂ 14 ଦିନ ପରେ ଆମେ ପାଖାପାଖି 2 ମାସ ପର୍ଯ୍ୟନ୍ତ PPI, ଯେଉଁ ପ୍ରୋଟନ୍ ପମ୍ପ ଇନହିବିଟର ଦେଉ। ତା ଦ୍ୱାରା ୟୁଜୁଆଲି ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡେନାଲ ଅଲସର ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଥାଏ। ଯଦି କୌଣସି କାରଣରୁ ଅଲସର ଭଲ ନହେଲା, ତାହେଲେ ଆମେ ସେଇ ଅଲସରରୁ ବାୟୋପ୍ସି ମଧ୍ୟ ନେଇକି ଦେଖୁ ଯେ ପ୍ରକୃତରେ ଏଥିରେ କେବଳ ଅଲସର ଅଛି ନା କ୍ୟାନ୍ସର ମାତ୍ରା ମଧ୍ୟ ରହୁଛି। ଯଦି କ୍ୟାନ୍ସର ରହୁଛି, ତାହେଲେ ଆମେ CT scan କରେଇକି କ୍ୟାନ୍ସରଟା ଯଦି ଅପରେବଲ୍ ଷ୍ଟେଜ୍ରେ ରହୁଛି, ଅପରେସନ୍ କରିବା ପାଇଁ ଆଡ଼ଭାଇସ୍ କରୁ। ଯଦି ଇନ୍ଅପରେବଲ୍ ରହୁଛି, ତାହେଲେ ଆମେ କେମୋଥେରାପି, ରେଡ଼ିଓଥେରାପି ଏଭଳିଆ ଟ୍ରିଟମେଣ୍ଟ ମଧ୍ୟ ଦିଆଯାଇଥାଏ। ଆଉ ଗୋଟେ ଜିନିଷ ରହୁଛି, ଯଦି ଅଲସର ଯୋଗୁଁ ବ୍ଲିଡ଼ିଂ ହେଉଛି, ଆମେ ଏଣ୍ଡୋସ୍କୋପି ମାଧ୍ୟମରେ ମଧ୍ୟ ସେ ବ୍ଲିଡ଼ିଂକୁ କଣ୍ଟ୍ରୋଲ କରିବା ପାଇଁ ଏଣ୍ଡୋଥେରାପି କରୁ, ଇଞ୍ଜେକ୍ସନ୍ ଦେଉ ଏବଂ କ୍ଲିପ୍ ପକାଉ। ଆଉ ଯଦି ଅଲସର ଯୋଗୁଁ କ୍ୟାନ୍ସର କନଭର୍ଟ ହେଉଛି କିମ୍ବା ଅଲସର ଯୋଗୁଁ, ଯେଉଁଟା କହିଲି କ୍ରନିକ୍ ଅଲସର ଯୋଗୁଁ ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ହେଉଛି, ସେଇ କେସ୍ରେ ସର୍ଜନ ମାନେ ଗୋଟେ ଅପରେସନ୍ କରନ୍ତି, ଯେଉଁଟାକି କୁହାଯାଏ ଗ୍ୟାଷ୍ଟ୍ରୋଜେଜୁନୋଷ୍ଟୋମି, ଯେଉଁଟାକି ଆମେ ଡକ୍ଟରମାନେ ମଧ୍ୟ କରିପାରୁଛୁ, ଯେଉଁଟା ଏଣ୍ଡୋସ୍କୋପିକ୍ ଗ୍ୟାଷ୍ଟ୍ରୋଜେଜୁନୋଷ୍ଟୋମି, ଏଣ୍ଡୋ ସୋନୋ ଗାଇଡେଡ଼, ସେଇଟା ମଧ୍ୟ କରାଯାଇପାରୁଛେ। କିନ୍ତୁ ସର୍ଜନ ମାନେ ୟୁଜୁଆଲି ସର୍ଜିକାଲ ଗ୍ୟାଷ୍ଟ୍ରୋ ଜେଜୁନୋଷ୍ଟୋମି ମଧ୍ୟ କରନ୍ତି, ସେଇଥିରୁ ଲୋକମାନଙ୍କର ଉନ୍ନତି ଆଣିବା ପାଇଁ। ଅଲସରକୁ ରୋକିବା ପାଇଁ ବହୁତ ଉପାୟ ଅଛି, କିନ୍ତୁ ସବୁଠୁ ବଡ଼ ଉପାୟ ରହୁଛି, ମୁଁ ଆଗରୁ ମଧ୍ୟ କହିଛି, ରେଗୁଲାର 30 ମିନିଟ୍ ଏକ୍ସରସାଇଜ କରିବା, ଅଳ୍ପ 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 କରି ଖାଇବା ଏବଂ ଖାଦ୍ୟ ଯେଉଁ ରହୁଛି, ଖାଦ୍ୟ ସୁଷମ ଖାଦ୍ୟ ଖାଇବା ଏବଂ ପ୍ରତି 4-5 ଘଣ୍ଟାରେ ଥରେ ମିନିମମ୍ ଖାଇବା। ଯଦି ଆମେ ଖାଇ ନ ପାରୁଛେ, ତାହେଲେ ପାଣି ପିଇବା, ଖାଲି ପେଟରେ ଚା ପିଇବା ନାହିଁ, ଆଉ ମାଦକ ଦ୍ରବ୍ୟ ସେବନ ବିଲକୁଲ କରିବା ନାହିଁ, ସ୍ମୋକିଂ ବିଲକୁଲ କରିବା ନାହିଁ, ଅତି ପରିମାଣରେ କୋଲ୍ଡ ଡ୍ରିଙ୍କସ୍ ପିଇବା ନାହିଁ, ଫାଷ୍ଟଫୁଡ଼୍ ପୁରା ଆଭଏଡ଼ କରିବା। ଏବଂ ଆଉ ଯେଉଁ ପେନ୍କିଲର ରହୁଛି, ପେନ୍କିଲର ଆଜିକାଲି ବହୁତ ସମୟରେ ଲୋକମାନଙ୍କର ପେନ୍କିଲର ଦୋକାନୀମାନଙ୍କୁ ପଚାରି ଖାଉଛନ୍ତି। ପେନ୍କିଲର ଯେତେ ସମ୍ଭବ କମ୍ ଆମେ ସେବନ କରିବା। ଯଦି ଏଇସବୁ ପ୍ରଣାଳୀ ଆମେ ନିଜ ଯେଉଁ ଜୀବନଚର୍ଯ୍ୟାରେ ଇଏ କରିବା, ନିଶ୍ଚିତ ରୂପେ ଆମକୁ ଅଲସରଠୁ ଦୂରେଇ ରହିବା।
ଶେଷରେ ଡାକ୍ତର ଗୋଟିଏ ବଡ଼ କଥା କହିଲେ, ଅଲସରକୁ କେମିତି ରୋକିବା। ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ, ଅଳ୍ପ ଅଳ୍ପ କରି ଖାଇବା, ସୁଷମ ଖାଦ୍ୟ ଖାଇବା, ଚା ପିଇବା ପୂର୍ବରୁ ପାଣି ପିଇବା, ମଦ୍ୟପାନ କରିବା ଉଚିତ ନୁହେଁ, ଏମିତି ଅନେକ କଥା ଯାହା ଆମେ ଜାଣିଛୁ, ହେଲେ କାମରେ ଆଦୌ ଲଗାଉନେ। କିନ୍ତୁ ଅଲସରରୁ ବଞ୍ଚିବାକୁ ହେଲେ ଏସବୁ କରିବା ତ ନିହାତି ଜରୁରୀ, ନହେଲେ ରୋଗରୁ ଆମକୁ କେହି ବି ବଞ୍ଚାଇ ପାରିବେନି। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।